ଘରୁ ଫୋନ ଆସିଥିଲା, ଭାଇଙ୍କ ଝିଅର ବାହାଘର, ଟଙ୍କା ପଇସା କ'ଣ ଦରକାର ହେଇଥିବ, ସେଥିପାଇଁ ଫୋନ କରିଛନ୍ତି।
ଭାଇଙ୍କ ଝିଅ ବାହାଘର ନଭେମ୍ବର ମାସରେ ତ ଠିକ୍ ହେଇଯିବାର ଥିଲା। ଆଚ୍ଛା, ତମେ ଖବରଟା ଭଲ କି ଜାଣିଛ ତ?
ବିଶ୍ୱାସ ହଉନି? ଯାଉନ ଫୋନ କରିକି ବୁଝିବ।
କାହାକୁ ଫୋନ୍ କରିବି? ଘର ପାଖ କପିଳ ଦାଦା କତିକି ଫୋନ୍ କଲେ ତ ଭାଇ ଆସିବେନି। ଭାଇର ନିହାତି ଦରକାର ଥିଲେ ଗାଁ ପାଖ STD ବୁଥରୁ ଫୋନ୍ କରନ୍ତି। ଏବେ ତ ଫୋନ୍ କରିବା ସମ୍ଭବ ହେବନି। ଦେଖିବା।
ଗୁହାଳ ପୋଛିବାକୁ ନ କହି ଚଟେଇ ଥୋଇଦେବେ। ତମ ଭାଇଙ୍କର ସେଇ କଥା ପଦକରୁ ଯାହା ଜଣା ପଡୁଥିଲା, ଟଙ୍କା ପଇସାର କ'ଣ ଆବଶ୍ୟକ ଅଛି। ତମକୁ ଭାରି ଖୋଜୁଥିଲେ। କହିଲି ଯେତେବେଳେ ସନ୍ଧ୍ୟା ବେଳକୁ ଫେରିବ, କହିଲେ ହଉ, ବିନୁ ଆସିଲେ କହିଦେବ।
ଭାଇ ମୋତେ ଖୋଜୁଥିଲେ?
ଯେତେବେଳେ ପୋଖରୀରେ ମାଛ ହେଉଛି, ବାରିରେ ପନିପରିବା ହେଉଛି, ସବୁ ଖାଉଛନ୍ତି, ମୋ ପିଲା ଛୁଆଙ୍କୁ କିଛି ଦଉଛନ୍ତି ନା ଦିନେ କିଛି ପଠଉଛନ୍ତି? ଆଜି ଦରକାର ହେଲା ବୋଲି ଫୋନ କରିଦଉଛନ୍ତି। କଣ ନା ଝିଅର ବାହାଘର, ପୁଅ ଘରେ ବ୍ୟସ୍ତ ହୋଇ ପଡୁଛନ୍ତି। ରାମ ଭକ୍ତ ଲକ୍ଷ୍ମଣ ତ ଆଉ।
ବୁଝିଲ, ମୋ ଭାଇ ପରି ଭାଇଟେ ଏ ଜଗତରେ ନାହିଁ। ସେଦିନ କଥା ଗୁଡ଼ାକ ମନେ ପଡ଼ିଗଲା ବେଳକୁ ମୋ ଛାତିଟା କ'ଣ ହେଇଯାଉଛି। ଯେତେବେଳେ ବାପା ଚାଲିଗଲେ, ଭାଇ ମାଟ୍ରିକ ପରୀକ୍ଷା ଦେଉଥିଲେ। ଆଉ ସେଇ ସମୟରେ ଭାଇ ପାଠପଢ଼ା ବନ୍ଦ କରିଦେଲା। ବୋଉକୁ କହିଲା, ବୋଉ, ବିନୁ ପାଠ ପଢ଼ୁ, ମୋର ପାଠ କ'ଣ ହେବ, ମୁଁ ଚାଷବାସ କଥା ବୁଝୁଛି। ବିଚାରୀ ବୋଉଟା ମୋର କଇଁ କଇଁ ହେଇ କାନ୍ଦିବା ଛଡ଼ା ତା ପାଖରେ ଆଉ କିଛି ଉତ୍ତର ନଥିଲା। ସେଇଦିନରୁ ଭାଇ ମୋର କାଦୁଅ ସାଙ୍ଗରେ କାଦୁଅ ହେଇଗଲା। ମାଟି କାଦୁଅ, ହଳ ନଙ୍ଗଳ, ଏହାରି ଥରେ ତାର ସାଙ୍ଗସାଥି। ଯେତେବେଳେ ମୁଁ ଚାକିରି ପାଇଁ ରାଉରକେଲା ଆସିଲି, ମୋରି କପଡ଼ାପତ୍ର ଭର୍ତ୍ତି ଗୋଟେ ବ୍ୟାଗ୍ ମୁଁ କାନ୍ଧେଇ ପ୍ରାୟ 10 କିଲୋମିଟର ମୋ ସାଙ୍ଗରେ ଆସିଥିଲା। ବାଟ ସାରା କେତେ କ'ଣ କହିଯାଇଥିଲା। ଆଉ ଯେତେବେଳେ ବସ୍ ପାଖରେ ପହଞ୍ଚିଲା, ଦୁଇଟା କଥା ମୋତେ କହିଥିଲା, ଗାଁକୁ ଭୁଲିବନି ଆଉ ମାଆକୁ ଟିକେ ତୀର୍ଥ କରି ଆଣିବ। ଆଉ ଶେଷରେ କିଛି ପଇସା ମୋ ପକେଟରେ ପୂରେଇ ଦେଇ କହିଥିଲା, ବାଟ ଖର୍ଚ୍ଚ କରିବୁ। କମ୍ପାନୀର ସାଇରନ୍ ଆଉ ଓଭର ଟାଇମ୍ର ହିସାବ ଧୀରେ ଧୀରେ ମୋ ଭାଇ କଥା ମନେ ପକାଇ ଦେଇଗଲା।
ତା ମାନେ?
ଚାକିରି କରିବାର ବର୍ଷକ ପରେ ବାହାଘର। ସେତେବେଳେ ଆମ ଘରେ 20ରୁ ଅଧିକ ପରିବାର ସଂଖ୍ୟା। ଆଉ ଆମର ସେ ଦୁଇ ଧାଡ଼ିଆ ଘରେ ଆମେ ସମସ୍ତେ ରହୁଥିଲୁ।
ଟ୍ୟୁବୱେଲ ନଥିଲା, ବାରି କୂଅରୁ ପାଣି କାଢ଼ିବାକୁ ପଡୁଥିଲା। ଲାଟ୍ରିନ୍ ଯିବା ପାଇଁ ଅଧ କିଲୋମିଟର ବାଟ ହେନ୍ତାଳ ପଡ଼ିଆକୁ ଯିବାକୁ ପଡୁଥିଲା। ସେ ପଡ଼ିଆ ପଛରେ ଗୋଟେ ଟୁବ ଗାଡ଼ିଆ, ଯୋଉଠି ଗାଁ ଯାକର ଲୋକ ରୁଣ୍ଡ।
ଓହୋ, କଥାଟା ବୁଝିବାକୁ ଚେଷ୍ଟା କର।
କେତେ ନେହୁରା ହେଇ କହିଥିଲି, ଯାହା କରୁଛ କର, ଗୋଟେ ଲାଟ୍ରିନ୍ଟେ କର। ତମ ଭାଇ ଏଇ କଥା ଶୁଣି କହିଲେ, ଘରେ ପଶୁ ପଶୁ ବୋଉ କେତେ କଥା ବାହାର କରୁଛି।
ଓହୋ, ସେଦିନ ଭାଇ କୋଉ ପରିସ୍ଥିତିରେ ଏ କଥା କହିଥିଲେ, ତମେ ସେ କଥା ବୁଝିଛ?
ଏତେ କଥା ମତେ ଆଉ ବୁଝାଅ ନା, ଭାରି ବୁଝକ ଲୋକ।
କେବଳ ତମରି ଲାଗି, ତମରି ଲାଗି ମୋ ମାଟି ଚାଲିଗଲା, କିନ୍ତୁ ଶେଷ ସମୟରେ ମୁଁ ତାକୁ ଦେଖିପାରିଲିନି।
ବାହାରେ ରହିଛୁ, ଦୁଇ ଦୁଇଟା ପିଲା ପାଠ ପଢୁଛନ୍ତି, କେତେ ଖର୍ଚ୍ଚ ହଉଛି, କେତେ ବଞ୍ଚୁଛି, ତମେ କ'ଣ ଜାଣିନ? ତାପରେ ଏହାପରେ ବି ଭାଇର ଦରଦ ବହି ପଡୁଛି। ଯାଅ ଟଙ୍କା ରୋଜଗାର।
ଭାରି ମନେ ପଡୁଛି ସେଦିନ ସବୁ। ଟଙ୍କା ରୋଜଗାର ମୋହରେ ମୁଁ ମୋ ଭାଇ ଆଉ ମା ପ୍ରତି ବହୁତ ଅନ୍ୟାୟ କରିସାରିଲିଣି। ଏଥର କିନ୍ତୁ ନୁହଁ, ମମତାର ବାହାଘରେ କିଛି ପଇସା ପତ୍ର ଖର୍ଚ୍ଚ କରିଦେଲେ ଆପାତତଃ ନିଜକୁ ଦୋଷୀ ଦୋଷୀ ଲାଗୁଥିବାରୁ ମୁକ୍ତି ମିଳିଯିବ।
ଦେଖେ ଭାଇ, ଗଲାବେଳେ ଟିକେ ଗାଡ଼ିରେ ହୁସିଆର ହେଇଯିବୁ। ଆଉ ଦୁଇଟା କଥା ମନେ ରଖିଥିବୁ।
କ'ଣ ଭାଇ?
ଗୋଟିଏ କଥା ହେଲା, ତୁ ଏ ଗାଁକୁ କେବେ ଭୁଲିବୁନି। ଆଉ ଗୋଟିଏ କଥା କ'ଣ ଜାଣିଛୁ? ତୁ ତୋ ବୋଉକୁ ତୀର୍ଥ ବୁଲେଇ ନବୁ।
ହଉ ଭାଇ, ଠିକ୍ ଅଛି ଭାଇ। ତମେ ଟିକେ ଦେହ ପାର ଯତ୍ନ ନେଉଥିବ, ଖିଆପିଆ ଠିକରେ କରୁଥିବ।
ହଁ, ମୁଁ ତ କରିବି। ଆଉ ଗୋଟେ କଥା ଶୁଣ, ଇଏ ଟଙ୍କାଟା ରଖିନେ ତୁ ସେଠି ଚଳିବୁ। କ'ଣ ମାସେ ଦରମା ପାଇବା ପର୍ଯ୍ୟନ୍ତ ତ ତୁ ସେଠି ଚଳିବୁ ନା, ତେଣୁ ସେ ପଇସାଟା ରଖେ, ଆଉ ପଇସାଟା ହୁସିଆରରେ ନେଇକିରି ଯିବୁ।
ଭାଇ, ତମେ କେମିତି ଚଳିବ ଏ ମାସକ ଯାକ?
ଆରେ, ତୁ ମୋ କଥା କାହିଁ ଚିନ୍ତା କରୁଛୁ? ଆରେ, ମୁଁ ତ ଗାଁ ଲୋକ, ଗାଁରେ କୋଉଠି ମାଗି ଯାଚି ସେମିତି ଚଳିଯିବିନି।
ଆରେ, ତୁ ଏବେ ସହରରେ ଗଲା ପରେ ତତେ କିଏ ଦବ? ତତେ ଚିହ୍ନେ କିଏ ସେଠି?
ହଉ ଭାଇ, ମୁଁ ଏଥର ଆସୁଛି। ହଁ।
ଆଚ୍ଛା, ହଉ, ଠିକ ଅଛି। ଆକୁ ମିଶେଇ ତୋର 2400 ଟଙ୍କା ହେଲା। ଆଉ ବାହାଘର ସରିଯାଉ, ମୁଁ ତ ସବୁ ପଇସା ଯାକ ସବୁ ପେମେଣ୍ଟ କରିଦେବି।
ତମେ ବୋଧେ ମଉସା ଭୁଲି ଯାଉଛ, କିନ୍ତୁ ମୋର ଗୋଟା ଗୋଟା କରି ସବୁ ମନେ ଅଛି। ଯେତେବେଳେ ଅଟୋ ଖଣ୍ଡେ କିଣିଥିଲି, ତମେ ମୋତେ ବହୁତ ସାହାଯ୍ୟ କରିଥିଲ। ହୁଏତ ମୁଁ ତମ ଝିଅ ବାହାଘରେ କିଛି ସାହାଯ୍ୟ କରିପାରୁନି, କିନ୍ତୁ ଏଇ ଛୋଟ ମୋଟ ସାହାଯ୍ୟ ତ କରିପାରିବି।
ଆରେ, ତୁ ସେମିତି କାହିଁ ଭାବୁଛୁ? ଆଚ୍ଛା, ବାହାଘର ଦିନ ସବୁ କାମ ଧନ୍ଦା ବନ୍ଦ କରି ଯେମିତି ଆସି ପହଞ୍ଚିବୁ, ସକାଳୁ ଆସି ପହଞ୍ଚିବୁ, ହେଲା?
ଆଜ୍ଞା।
ହଉ, ଠିକ ଅଛି।
ହଁ, ଆସିଲି।
ହଁ। ସୁରେଶ, ଆରେ ସୁରେଶ, ଘରେ ଅଛୁ?
ଭାଇ।
ହଁ।
ଆରେ ଭାଇ, ରଖ ରଖ। ଆରେ, ବଡ଼ବାପା ପାଇଁ ଚେୟାର ଖଣ୍ଡେ ଆଣିଲୁ।
ଯା, ଡାକିଲେଣି, ଆସିଗଲେ।
ଆରେ ମୋ ଭାଇ, କେମିତି ଅଛୁ?
ହଁ ଭାଇ, ଭଲରେ ଅଛି।
ଆଉ ସବୁ ଭଲ ତ? ହଉ ହଉ ହଉ, ହେଲା ହେଲା ହେଲା। ଆରେ ଆରେ, ପିଲାମାନେ କଣ କେମିତି ଅଛ?
ହଉ ଯା, ଚେୟାରଟା ନେଇଆ, ବଡ଼ବାପା ବସିବେ।
ଆଉ ପାଠ ପଢାପଢି କେମିତି ହଉଛି? ମନ ଲଗେଇ ପାଠ ପଢୁଛ ତ? ଆରେ ଚୁମା, ପଢୁଛୁ? ଭଲ ପାଠ ପଢୁଛୁ ତ? ମନ ଲଗେଇ ପଢୁଛୁ? ହଉ ହଉ ହଉ, ପଢ।
ବୁଝିଲ ଭାଇ?
ହଁ।
ମୁଁ ଭାବିଥିଲି ଆଗରୁ ଟିକେ ଯାଇ ଦେଖା କରି ଆସିଥାନ୍ତି। ତମେ ଜାଣୁଛ ତ ବସ୍ ଭଡ଼ା ଯାହା ହେଲାଣି। ମୁଁ ଚିନ୍ତା କଲି ଏକାଥରେ ଯାଇକିନା ସେଇ ମଗନ ଦିନ ପହଞ୍ଚିବି ଆଉ ସମସ୍ତଙ୍କୁ ନେଇକିନି ଯିବି ଆଉ।
ଆରେ, ତୁ ଟିକେ ଆଗରୁ ଚାଲୁନୁ, ବହୁତ କାମ ସାଡେ।
ପିଲାଙ୍କର ତ ପାଠ ପଢାପଢି। ଡିସେମ୍ବର ମାସ ହେଇଥିଲେ ହୁଏତ ଯାଇଥାନ୍ତି, ଏବେ ଆଉ ସମୟ ନାହିଁ।
କଣ କରିବା, ବାହାଘରଟା ଯେତିକି ପାଖେଇ ପାଖେଇ ଆସୁଛି, ଏକଲା ଲୋକ କଣ କରିବି? ତୁ ଟିକେ ଜଲ୍ଦି ଯାଇଥିଲେ ଟିକେ ଭଲ ହେଇଥାନ୍ତା।
ମାଙ୍କୁ କହିବ ବଡ଼ବାପା ଆସିଛନ୍ତି, କଣ ଚା ଫା ବରାଦ କରିବେ, ଯା।
ମାମା, ଡାଡି କହିଲେ ବଡ଼ ବାପାଙ୍କ ପାଇଁ ଚା କର।
ଆସିଗଲେ। ଚା ନା ଫା, ଗାଁ ଦିଟା କଣ ଆମ୍ବ ଫାମ୍ବ ଧରି ଚାଲି ଆସିଥିବେ। ଚା ନା ଫା।
ନୋ, ବାହାଘର ତ ପାଖେଇ ଆସିଲାଣି। ଆଚ୍ଛା, ତୁ ଏ ଚିଠାଟା ରଖେ, ଏ ଜିନିଷ ଗୁଡାକ ସବୁ ନେଇଯିବୁ, ଆଉ କିଛି ଟଙ୍କା ମଧ୍ୟ ନବୁ।
ଟଙ୍କା ମୁଁ ଏବେ କୋଉଠୁ ଏତେ ଟଙ୍କା ଆଣିବି? ହଁ ଭାଇ।
ହଁ।
କଣ କହୁଥିଲ ବା?
ହଁ, ହଉ ହଉ, ହେଲା ହେଲା ହେଲା, ହଉ ହଉ, ହେଲା ମା, ହେଲା ହେଲା। କେମିତି ଅଛୁ ମା? ଭଲ ସବୁ ତ?
ହଁ, ସେମିତି।
ହଉ।
ହଁ ଭାଇ, କଣ କହୁଥିଲ ବା?
ହଁ, ମୁଁ କଣ କହୁଥିଲି, ଏ ଗାଁରେ ମୁଁ ସମସ୍ତଙ୍କୁ କହିଦେଇଛି। ଆଉ ଆଜିକାଲି ବେଳ ଯାହା ହେଲାଣି, ଖାଇବା ପିଇବା ଦବା ବଡ କଷ୍ଟକର।
ହଁ, ଭଲ କଥା। ଆଚ୍ଛା ଭାଇ, କାର୍ଡ ବଣ୍ଟା ହେଲାଣି?
କଣ କରିବି, ଏକୁଟିଆ ଲୋକ, ସେମିତି ଯାହା ଯେତିକି ପାରୁଛି ଦଉଛି ଆଉ।
ଗଲୁ ଗଲୁ, ବାବାଙ୍କୁ କହିବୁ ଅଫିସ ଟାଇମ ହେଇଗଲାଣି ବୋଲି।
ବାପା, ବାପା, ମମି କହିଲେ ତମ ଅଫିସ ଟାଇମ୍ ହେଇଗଲାଣି।
ଆରେ, ତୁ ତ ଫେରୁ ଫେରୁ ସଞ୍ଜ ହେଇଯିବ, ଆଉ ମୁଁ ତତେ ଅପେକ୍ଷା କଣ କରିବି? ମୁଁ ସଞ୍ଜ ବସରେ ଘରକୁ ଫେରିଯିବି।
ଆଚ୍ଛା ଭାଇ ତ କିଛି ପଇସା ପତ୍ର ମାଗିଲେନି।
ସେ ବହୁତ ଚାଲାକ ଲୋକ, ଆଗତୁରିଆ କାହିଁ ମାଗିବେ? ଧାର କରଜ କରି କରିଦେବେ, ପଛରେ ତମକୁ ଧରେଇଦେବେ। ତମେ ତ ଅଛ।
ଓହୋ, ସେ ଆଗେ ମାଗନ୍ତୁ।
ହେଇଟି କହିଦଉଛି, ଗାଁକୁ ଗଲେ ସବୁତକ ଟଙ୍କା ଧରେଇ ଦବନି, ଆଗ 10,000 ଦବ। ଯଦି ମାଗନ୍ତି, ଦରକାର ପଡେ, ତାହେଲେ 5,000 ଦବ। କାହିଁକି ନା ଆମେ ପୁଣି ଆସିଲେ, ଗାଁରୁ ଫେରିଲେ ଆମର ପୁଣି ଏଠି ଅଛି ଖର୍ଚ୍ଚ ବାର୍ଚ୍ଚ ଅଛି ନା ନାଇଁ? ପିଲା ପାଠ ପଢୁଛନ୍ତି, ତାଙ୍କ ଟ୍ୟୁସନ ପଇସା ଦବାର ଅଛି। ସବୁ ଯାକ ଦେଇଦେଇକି ଏଇଠି ଆସିକିରି ଆଁ କରିକି ବସିବନି।
ହଁ ମଉସା, ଡାକିଲ କି?
ହଁ ବାପା ସିପୁନୁ, ମୁଁ ଏଇଥିପାଇଁ ଡାକୁଥିଲି, ସେ ନରିଆ ଯୋଉ ତେଜରାତି ଦୋକାନ, ସେ ତେଜରାତି ଫେଜରାତି ସବୁ ଦେଇଦେଇଛି ତ?
ହଁ, ସେ ତ ଡାଲା ଗାଟରେ ପଠେଇ ଦେଇଛନ୍ତି ସବୁ।
ଆଉ ସେ ମଣ୍ଟୁଆ ଯୋଉ ଥଣ୍ଡା ଫଣ୍ଡା ବୋତଲ ଫୋତଲ ସବୁ ଦେଇଦେଇଛି ତ? ସବୁ ରେଡି?
ସେ ବଣ୍ଟି ଯାଇଥିଲା, ନେଇ ଆସିଛି।
ଆଉ ସନା ରୋଷେଇଆଳ?
ସନା, ହଁ, ସେ ରତନ ବୁଝି ସାରିଲାଣି ସେ କଥା।
ଆଚ୍ଛା, ହଉ, ଠିକ ଅଛି।
ଆଉ କ'ଣ, ଆଉ ସବୁ ଭଲ ଠିକ ଠାକ ଚାଲିଛି ତ?
ମଉସା, ଟିକେ କଥା ଥିଲା।
ହଁ, କ'ଣ କହୁନୁ, କହ କହ।
ସେ ଯୋଉ ଗୋଦାବରୀ ଟେଣ୍ଟ ହାଉସ ମାଲିକ ଆସିଥିଲେ, କଣ କଥା ଥିଲା।
ଆଚ୍ଛା, ଠିକ ଅଛି, ଡାକି ଦଉନୁ, ମୁଁ ତା ସାଙ୍ଗେ କଥା ହେଇଯିବି ଆଉ କ'ଣ।
ଓ ଭାଇ, ଆସ ଆସ, ଡାକୁଛନ୍ତି।
ଭାଇ କ'ଣ କଥା ହଉଛନ୍ତି? ପଇସା ପତ୍ର ମାଗିଯିବେ ବୋଧେ।
ମଉସା।
ହଁ।
ନମସ୍କାର।
ହଁ, ନମସ୍କାର।
ଆଉ ଝିଅ ବାହାଘର ତ ଚାଲିଛି।
ହଁ।
ମତେ କିଛି ଆଡଭାନ୍ସ ଦେବାକୁ କହିଲେ, ତାକୁ ବି ଦେଲେନି।
ଆରେ।
ଏବେ କିଛି ଦିଅନ୍ତୁ, ପୁଣି ରାତିରେ ଲାଇଟ୍ କାମ ଅଛି। ମତେ ପଇସା ଦେଲେ ମୁଁ ପୁଣି ପିଲା ପେମେଣ୍ଟ କରିବି ନା।
ଆରେ, ସବୁ ଦିଆଯିବ, ବ୍ୟସ୍ତ କାହିଁ ହଉଛୁ? ଟିକେ ବାହାଘରରେ ବ୍ୟସ୍ତ ଅଛୁ। ସେଇ ତମେ ପାଇଯିବ ଠିକ ପଇସା, ତମର ଟାଇମରେ ପାଇଯିବ।
କହୁଥିଲେ ଭାଇ ଆସିଲେ ଦେଇଥାନ୍ତେ।
ହଁ, ସିଏ ଟିକେ ବ୍ୟସ୍ତ ଅଛି, ମୁଁ ବି ବ୍ୟସ୍ତ ଅଛି। ପଇସାଟା କୋଉଠି ଯିବନି, ଏଇ ତମେ ନିଶ୍ଚିନ୍ତ ପାଇବ ଆଉ ଟାଇମରେ ବି ପାଇଯିବ। ଟିକେ ଡେରି ହବ, ଟିକେ ଆଡଜଷ୍ଟ କରନ୍ତୁ।
ହଉ, ମୁଁ ଆଡଜଷ୍ଟ କରୁଛି, ଆପଣ ଟିକେ ଦେଖନ୍ତୁ।
ହଁ, ଠିକ ଅଛି।
ଆସୁଛି।
ହଁ, ଠିକ ଅଛି।
ଆଚ୍ଛା, ଗାଁରେ ତ ଟେଣ୍ଟ ହାଉସ୍ ବେଶ ବଢ଼ିଆ ମଜାରେ ହେଇଛି, ସହର ଭଳିଆ। ତେଜରାତି ଦୋକାନୀ ତେଜରାତି ଆଣି ଦେଇ ସାରିଲାଣି। ଖାଇବା ପିଇବା ଆଉ ଅଳ୍ପ ସମୟ ପରେ ବର ଆସିବ। କିନ୍ତୁ ଭାଇ ଏପର୍ଯ୍ୟନ୍ତ ତ ପଇସା ମାଗିଲେନି।
ହେଇଠି କହିଦଉଛି, ବେଶୀ ଟଙ୍କା ଦବ ନାହିଁ, 10,000 ଟଙ୍କା ଦବ। ଯଦି ଅଧିକା ଖର୍ଚ୍ଚ କରିଛନ୍ତି, ଆଉ 5,000 ଟଙ୍କା ଦବ, ବୁଝିଲ ତ?
10,000 ଆଉ 5, 15,000 ଦେବାଟା କ'ଣ ଠିକ୍ ହବ? ଦେଖିବା।
ବାପ ଘରେ ଝିଅ ଦି ଦିନ କୁଣିଆ, ବାପ ଘରେ ଝିଅ ଦି ଦିନ କୁଣିଆ, ରହେ ନାହିଁ ସବୁଦିନ, ସେ ରହେ ନାହିଁ ସବୁଦିନ। ଜନମ ଦେଇବି ନୁହେଁ ସେ ନିଜର, ଜନମ ଦେଇବି ନୁହେଁ ସେ ନିଜର, ହେଇଯାଏ ପରଧନ, ସେ ହେଇଯାଏ ପରଧନ।
ଆଲୋ ଅଳତା ଶଙ୍ଖା ସିନ୍ଦୁର, ତାକୁ କରିଦିଏ ସାତ ପର। ଆଲୋ ଅଳତା ଶଙ୍ଖା ସିନ୍ଦୁର, ତାକୁ କରିଦିଏ ସାତ ପର।
ବିଧାତାର ପୁଣି କି ବିଚାର,
ଝିଅ ଚାଲି ଯାଏ ଲୋ ଶାଶୁ ଘର।
ଓ ଝିଅ ଚାଲି ଯାଏ ଲୋ ଶାଶୁ ଘର।
ଝିଅ ଚାଲି ଯାଏ ଲୋ ଶାଶୁ ଘର।
ଓ ଝିଅ ଚାଲି ଯାଏ ଲୋ ଶାଶୁ ଘର।
ଭାଇ, ତମେ ଏତେ କଷ୍ଟ କରୁଛ, ଅଥଚ ମୋତେ ମୁହଁ ଖୋଲି ମାଗୁନ କାହିଁକି? ସବିତାର ମନ ଖୁସି କରିବାକୁ ସିନା ମୁଁ 10-15 ହଜାର କଥା କହୁଛି, ହେଲେ ମୁଁ ତାଠାରୁ ଢେର ଆଣିଛି। ତମେ ଥରେ ମାଗ, ଥରେ ମାଗିକି ଦେଖ ମୁଁ କେତେ ଦଉଛି। ଭାଇ, ଭାଇ।
ହଁ।
ଆମେ ଚାଲି ଯାଉଛୁ।
ଆଁ?
ଆମେ ଚାଲି ଯାଉଛୁ।
ଆରେ, ତମେ ମାନେ ଚାଲିଯିବ?
ହଁ।
ଆରେ, ଏତେ ଶୀଘ୍ର କାହିଁକି ଯିବ? ବାରି ପୋଖରୀରେ ମାଛଟା ଥିଲା, ମାଛ ଫାଛ ଖାଇ ପିଲା ଛୁଆମାନେ ଖାଇଥାନ୍ତେ, ତାପରେ ଯାଇଥାନ୍ତ।
ନାଇଁ ଭାଇ, ସାଡ଼େ ପିଲାଙ୍କର ସ୍କୁଲ ମାରା, ମୋର ବି ଡ୍ୟୁଟି ଲାପ୍ସ, ବେଶୀ ଦିନ ଏବେ ରହିହେବନି। ଏବେ ଯାଉଛି, ପରେ କେତେବେଳେ ସମୟ ହେଲେ ମୁଁ ଆସିକିନି ବୁଲିଯିବି।
ଆଚ୍ଛା, ଠିକ ଅଛି। ତୁ ଯେତେବେଳେ କହୁଛୁ ସମୟ ନାହିଁ, ତାହେଲେ ମୁଁ ଗୋଟେ କଥା କହିବି ତତେ।
ହେଇ, ଏବେ ମାଗିବେ ପଇସା।
କ'ଣ ଆଉ କହିବେ? ଜାଣିଲେଣି ଯେତେବେଳେ ମୁଁ ବାହାରିଲିଣି, ଟଙ୍କା ପଇସା ତ ନିଶ୍ଚୟ ମାଗିବେ। ମାଗନ୍ତୁ ଦେଖିବା। ଭାଇ, କ'ଣ କହିବ କହୁନ?
ଆରେ, ମୁଁ ଏଇଆ କହିବାକୁ ଚାହୁଁଛି, ପିଲାମାନେ ଆସିଲେ କିଛି ଖାଇନଥିବେ। ଇଏ ବାହାଘର ଯେଉଁ ଝମିଲା, ଇଏ ତ ରୋଷେଇ ବାସ ଠିକ୍ ଠାକ ନାହିଁ, କିଏ କେଉଁଠି କ'ଣ ସବୁ ଅସୁବିଧାରେ ଥବ। ତେଣୁ ଇଏ ଟଙ୍କା 500 ଟଙ୍କା ରଖେ, ପିଲାମାନଙ୍କୁ କ'ଣ ରାସ୍ତାରେ ଖୋଇ ନେଇକି ଯିବି।
ଭାଇ।
ଆରେ, ରଖ ନା, ରଖ ରଖ।